ସେ ଦ୍ୱାରିକା ନଗରୀ, ସେ ଗୌରୀ ରୁକ୍ମିଣୀ ଆଉ ସତ୍ୟଭାମାର ବାସସ୍ଥାନ। ପଡ଼ିଲେ ସମ୍ମୁଖେ ମୋହର ପାରିଜାତ ପ୍ରତିଫଳତା କେତେ ମହଙ୍ଗା, ସିଏ ଆଜି ନିଜ ଆଖିରେ ଦେଖିବେ। ହଁ, ସିଏ ଆଜି ନିଜ ଆଖିରେ ଦେଖିବେ।
କିଏ ଏଠାରେ? ଓ ସଚି ଇନ୍ଦ୍ରାଣୀ, ହଠାତ୍ ତମେ ମୋ ନିକଟରେ କି କାର୍ଯ୍ୟ ନେଇ ଆସିଛ ତମେ ମୋହରି ନିକଟେ?
କାର୍ଯ୍ୟଟା ଏୟା ଯେ ଦି ସଉତୁଣୀ ଉଦ୍ଧତକୁ ନିଜେ ନିଜେ ସୁଧାରି ନିଅ, ତା ନହେଲେ କିମ୍ବା ହସ୍ତରେ ଆଉ କିମ୍ବା ପାଦର ପାଦୁକା।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ପାରିଜାତ ବୃକ୍ଷ ତମ ଅଧୀନରେ ଥିଲେ ମଧ୍ୟ ଏଥିରେ ସକଳ ଦେବତାଙ୍କର ଅଧିକାର ନିଶ୍ଚୟ ରହିଛି। ହଁ, ନିଶ୍ଚୟ ରହିଛି।
ସକଳ ଦେବତା ଅଧୀନରେ ଥିଲେ ମଧ୍ୟ ଏ ଇନ୍ଦ୍ରାଣୀ ଶଚୀର ଅଧିକ ଅଧିକାର ଅଛି।
ସଚି,
ଏ ପାରିଜାତ ପୁଷ୍ପ ଯଦି ତମର ଏତେ ମହଙ୍ଗା, ତେବେ ଯାଉନ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇ ରହିବ।
ବନ୍ଦ କର ସଚି, ବନ୍ଦ କର କହୁଛି। ଏମିତି ଅସଭ୍ୟ ଭାଷା ପ୍ରୟୋଗ କରିବା ପୂର୍ବରୁ ତମ ଥରେ ଚିନ୍ତା କରିବା ଥିଲା, କାହା ପ୍ରାଙ୍ଗଣ ଠିଆ ହେଇ କାହା ବିଷୟରେ ତମେ କଥାବାର୍ତ୍ତା କରୁଛ। ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜେ ଜାଣିଯିବା ଦରକାର ଯେ ନିଜ ଆଡକୁ ତିନିଟା ଆଙ୍ଗୁଠି ପ୍ରଶ୍ନ କରୁଛି। ଏ କଥାଟା ତମେ ଭୁଲି ଯାଉଛ କିପରି? ଗୋଟିଏ ନାରୀ ଅନେକ ପୁରୁଷମାନଙ୍କୁ ଦେହଦାନ କରିସାରିଲା ପରେ ତାକୁ କିଏ ସମାଜ ବିଟପି ବୋଲି କୁହନ୍ତି। ଆଉ ତମେ ଅନେକ ଇନ୍ଦ୍ରଙ୍କର ଇନ୍ଦ୍ରାଣୀ ହେଇସାରିଲା ପରେ ଏ ଅସଭ୍ୟ ଭାଷାଟା ତମ ତୁଣ୍ଡରେ ଶୋଭା ପାଉନି। ଗୋଟେ ବେଶ୍ୟାର ପାଦ ପଡ଼ି ମୋ ଦ୍ୱାରିକାପୁରଟା ଯେ ଅପବିତ୍ର ହୋଇଯାଉଛି, ତଥାପି ମୁଁ ତୁମକୁ ତଡ଼ି ଦେଇ ପାରୁନି। ଦୟାକରି ଯଦି ଏ ଜାଗା ଛାଡ଼ି ଚାଲିଯାଆନ୍ତ, ତାହେଲେ ଗୋବର ପାଣି ସିଞ୍ଚି ମୋ ଦ୍ୱାରିକାପୁରଟାକୁ ମୁଁ ପବିତ୍ର କରନ୍ତି।
ତମର ଏ ଅତିଥି ସତ୍କାରଟା ମୋର ସବୁଦିନ ପାଇଁ ମନେ ରହିଗଲା। ଆଉ ଠିକ ଉପଯୁକ୍ତ ଆସିଲେ ମୁଁ ଗୋଟି ଗୋଟି କରି ସଜାଇ ନେବି। ଆରେ ଅଲାଜୁକ ଖରା ଗଛ ବୋଲି ମୁଁ କାନରେ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ତମେ ଗୋଟେ ଗୋଟେ ଅଲାଜୁଗି। ଆରେ ଛାଡ଼ ଗୌରୁଣୀ କିମ୍ପା ଜାଣିବ ସଂସ୍କୃତି। ଆରେ ଛାଡ଼ ଗୌରୁଣୀ କିମ୍ପା ଜାଣିବ ସଂସ୍କୃତି। ଆରେ ଅହଙ୍କାର ଭୁଲିଗଲ ଦେବ କୁଳ ରୀତି। ଆରେ ପାରିଜାତ ପୁଷ୍ପ ପାଇଁ ହେଉଛ ବ୍ୟାକୁଳ। ଆରେ ହାରିବ ମାନ ସମ୍ମାନ ହେବ ଶୋକାକୁଳ।
ଆଲୋ ନାରୀ ଜାତି ପାଇଁ ତୁଟା ଅଟୁଲ କଳଙ୍କ। ଅନେକ ପୁରୁଷ ଭୋଗ୍ୟ ଜୀବନ ତ ଧିକ୍କାର। ଏ ସତ୍ୟଭାମା ଆଗେ ତୁଟା ମାରୁଛୁ ଫୁଟାଣି। ପାରିଜାତ କଥା କହି ବକ୍ଷ ଦେଲୁ ହାଣି।
ନାରୀ ହେଇ ପାର ହେଲ ଅନ୍ୟାୟର ସୀମା। ଦେଇଲାର ବିପଦ ଏଡ଼େ ତ ଗାରିମା। ନୁହେଁ ତ ସ୍ୱର୍ଗପୁର ଅଳକା ଭୁବନ। ପ୍ରାଣ ନେଇ ଚାଲିଲେ ତ କହ ସୁମନ।
ଆରେ ଗୌରୁଣୀ ରୁକ୍ମିଣୀ ଆଉ ସତ୍ୟଭାମା, ତମର ଏ ଅତିଥି ପଣଟା ମୋର ଗୋଟି ଗୋଟି କରି ମନେ ରହିଗଲା। ଆଉ ଠିକ ଉପଯୁକ୍ତ ସମୟ ଆସିଲେ ମୁଁ ଗୋଟି ଗୋଟି କରି ସୁଝାଇ ନେବି। ହଁ, ଗୋଟି ଗୋଟି କରି ସୁଝାଇ ନେବି।
ନାଇଁ ସଚିନା, ତମ ସେ ଆଶାଟା କେବେ ହେଲେ ପୂରଣ ହୋଇପାରିବନି। ତୁମ ସ୍ୱର୍ଗପୁରକୁ ମୋ ପତି ଦେବତାକୁ ପଠାଇ ମୁଁ କେବେ ତାଙ୍କର ଅସମ୍ମାନ କରିପାରିବିନି। ନାଇଁ, କେବେ ନୁହଁ, କେବେ ନୁହଁ, କେବେ ବି ନୁହଁ।
କିନ୍ତୁ ମୋ ଦେବତା ନିଶ୍ଚୟ ଯିବେ ଅଳକାପୁରକୁ, ମୋ ପାଇଁ ନେଇ ଆସିବେ ପାରିଜାତ ବୃକ୍ଷ। ଆଉ ଏଥିରେ ମତେ ଯିଏ ବାଧା ଦବ ତା ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ସତ୍ୟଭାମା,
ଏଇ ଦେଖ ରୁକ୍ମିଣୀ, ମୁଁ କେମିତି ତଣ୍ଟି କଣା କରି ରକ୍ତ ପିଉଛି, ରକ୍ତ।
ସତ୍ୟଭାମା।
ଦେଖ ରୁକ୍ମିଣୀ।
ଡାଲମା ଅଛି, ଡାଲମା। ସେ ଭଲ କାଚୁଛି, ମୋର କାଚିଥାନ୍ତା।
କିଏ ତମେ?
ମୁଁ ରୁଟି ମହାନ୍ତି।
ରୁଟି ମହାନ୍ତି।
ରୁଟି ମହାନ୍ତି, କିନ୍ତୁ ଏଠାରେ କାହିଁକି?
ଏ କଥା କଣ କି, ଗୁଳା ଆଉ କାଠି ଅଲଗା ହେଲେ ରୁଟି କଣ ହେଇପାରିବ? ସେଥିପାଇଁ ଡାଲମାକୁ ଖୋଜି ଖୋଜି ଏଠାକୁ ଚାଲି ଆସିଛି। ଡାଲମାକୁ ଡାକ, ସେ ସବୁ କହିବ, ମୁଁ କାହିଁ କହିବି?
ଡାଲମା?
ହଁ, ଡାଲମା।
ତାମାନେ ତମେ ଆମ ଦାସୀ ଡାଲମା କଥା କହୁନ ତ?
ହଁ, ସେଇ ଡାଲମା କଥା କହୁଛି। ହେଇଠି ଶିବଲିଙ୍ଗ ଛୁଇଁ ମୁଁ ସଂକଳ୍ପ କରିଛି ଡାଲମାକୁ ବାହାବି, ନହେଲେ ଗୁହ ଖାଇକି ନାହିଁ, ବିଷ ଖାଇକି ମରିଯିବି।
ଅସଭ୍ୟ କୋଠିକାର।
ମା, ମୁଁ ଅସଭ୍ୟ? ମା, ଡାଲମା ପୁର ମଧ୍ୟରେ ନାହିଁ କି?
ଆଚ୍ଛା ରୁଟି ମହାନ୍ତି, ମୋ ଅନୁମାନ ଯାହା, ଆମେ ଆମ ଡାଲମାକୁ ଭଲ ପାଉଛ ନା?
ମା, ଆମେ ଆମ ନୁହଁ ମା, ତମ ଡାଲମାକୁ ମୁଁ ଭଲ ପାଉଛି।
ହେ ଚୁପ୍ କର,
ଖାଲି ଭଲ ପାଉନି, ବାହା ହେବୁ ବୋଲି କଥା ଦେଇଛି। ଡାକ, ମୁଁ ବାହା ହେବି।
ଚୁପ୍। ମା ଇଚ୍ଛା କୋଠିକାର।
ମା, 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 ରାଣୀ ମା, ବାସ୍ତବରେ ମୁଁ ମାଇଚା ନୁହେଁ ମା, ମୁଁ ଅଣ୍ଡିରି ପୁଅ। ତମ ଆଖି ଫୁଟି ଯାଇଛି, ତମେ ମତେ ମାଇଚା କହୁଛ। ଇଏ ଡାଲମା ତ ମତେ କହିଲା ଏଇଠାରେ ଅଛି, କୁଆଡ଼େ ଗଲା ସେ? ବେ ଡାଲମା, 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 ଡାଲମା। ତ ବାନ୍ତି ଏ କୁଆଡ଼େ ଉଠିଲାଣି ଏମିତି ବାନ୍ତି? ଏ କଣ ଖାଇଛୁ ଆବୁ? ଏ କାହିଁ ବାନ୍ତି କରୁଛୁ? କାହିଁକି ବାନ୍ତି କରୁଛୁ?
ଏଇଠି ରୁଟି ଭାଇ,
ଗନ୍ଧିଆ ବରା ଚପ ଖାଇଦେଇଛୁ ନା କଣ?
ତମେ କଣ ଜାଣିପାରୁନ?
କୋଉ କଥା?
ଏଇ ବାନ୍ତି ପରା ତମ ଯୋଗୁ।
ଇରେ, କଣ ଇଏ ବାନ୍ତି ମୋ ଯୋଗୁ? ଇଏ ଆର ମୋର ଦେଖା ସାକ୍ଷାତ ମାତ୍ର 15 ଦିନ, 15 ଦିନ ମଧ୍ୟରେ ପୁଣି ବାନ୍ତି? ନା, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କଣ ହେଇଛି ତୋର? କାନ୍ଦୁଛୁ କାହିଁକି? ବାନ୍ତି ତ କଣ ହେଇଛି?
ଏଇଠି ରୁଟି ଭାଇ, ତମେ କଣ କିଛି ଜାଣିପାରୁନ?
କୋଉ କଥା?
ଏବେ ମୁଁ ତୁମ ପିଲାର ମା ହବାକୁ ଯାଉଛି।
ଏବେ ହେ, ସେଦିନ ତ ମୁଁ ଆକୁ ଓଲଟେଇକି ବେଲିଥିଲି, ଏ ଶଳା ଫୁଲିଲା କେମିତି? ନା, ମୋର ସନ୍ଦେହ ହଉଛି ମୁଁ ନଥିଲା ବେଳେ ଆଉ କିଏ ଆସି ଦଳାଦଳି କରି ବେଲି ଦେଇନି।
ଏ ରୁଟି ଭାଇ, ତମେ କଣ ଭାବୁଛ ରୁଟି ଭାଇ?
ନାଇଁ, ତୋ କଥା।
ମୋ କଥା ମାନେ?
କଥା କଣ କି ଡାଲମା, 15 ଦିନ ମଧ୍ୟରେ ପୁଣି ବାନ୍ତି। କାନ୍ଦେନି।
ରୁଟି ଭାଇ, ତମର କଣ କିଛି ମନେ ନାହିଁ?
ଓଲ, କୋଉ କଥା ଲୋ?
ତମେ ପରା ସେଇଦିନ କହିଥିଲ ତମ ନାଁ ହେଉଛି ରୁଟି ମହାନ୍ତି, ରାତିରେ ଶୋଇଲେ
କଣ କହିଥିଲି? ହଁ, ସକାଳୁ ବାନ୍ତି। ମୋ ଉପରେ କରିବୁ ନା କଣ? ଏବେ ଜୋନ୍ ଉପରେ କରୁଛୁ, ବହୁଛି ଥପ ଥପ ହେଇକି ମୋ ପାଟିରେ ପଇଲାଣି ଦି ଠୋପା। କି ବାନ୍ତି! ଏ କାନ୍ଦେନି ଡାଲମା, ଆ ମୋ ବକ୍ଷରେ ଲାଗିଯା ଡାଲମା।
ହେଇଠି ରୁଟି ଭାଇ, ତମେ ଦେଖି କହିଲ,
ଓଲ, ହଁ,
ଆମର ପିଲା ହେବ ନା ପିଚିକା ହବ?
ଶଳା ପିଲା ତ ପୁଣି ପିଚିକାଟା କୋଉଠୁ ଆଇଲା?
ମଲା, ତମେ କଣ କିଛି ଜାଣିପାରୁନ ବା? ପିଲା ବୋଲେ ପୁଅ।
ପିଚିକା ପିଲା ଝିଅ, ଏ କଥା କଣ ମୁଁ ଜାଣିନି?
ହଁ,
ମୁଁ କଅଁଳା ପିଲା, ତୁ ମତେ ବୁଝଉଛୁ?
ଦେଖି ତମେ କହିଲ, ତମେ କୁହ,
ହେଇଛି, ଆମର ଖାଲି ପୁଅ ହବ ବେ, ଝିଅ ଜନ୍ମ କରି ଯୌତୁକ ଯନ୍ତ୍ରଣା ଦବା ଲୋକ ମୁଁ ନୁହେଁ।
ତା ମାନେ ଆମର ପୁଅ ହବ।
ଖାଲି ପୁଅ ବେ, ଜମା ଝିଅ ନାହିଁ।
ହେଇଠି ରୁଟି ଭାଇ, ତମେ କହିଲ ଆମର ଯଦି ପୁଅ ହବ ଆମେ ତା ନା କଣ ଦବା?
ହଁ, ପୁଅ ହବ। ଇରେ ହେ, ପୁଅ ନାଁଟା କଣ ଦିଆହବ ଭାବିବାକୁ ପଡ଼ିବ। ମୋ ପୁଅ ନାଁ କଣ ଦେବି?
କୁହ ରୁଟି ଭାଇ, ଆରେ କୁହ।
ହେଇଛି, ତୋ ନାଁ ଡାଲମା, ମୋ ନାଁ ରୁଟି, ଆମ ପୁଅ ନାଁ ଦବା ସାଲଟ। ତାକୁ ଅତି ଆଗ୍ରହରେ ଡାକୁଥିବା ସାଲଟ ସାଲଟ।
ସାଲଟ ସାଲଟ।